ଉଦନ୍ତୀ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଶଙ୍କର। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଣ୍ଡରୀ ପଖାନର ଅଣାକାର ଠାକୁର ଆଉ ନାହାନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ମୃତ୍ୟୁର ଖବର ପାଇ ଗ୍ରାମବାସୀ ତଥା ସାହି ପଡ଼ିଶାରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ସରଳ ମାନବପ୍ରେମୀ ଦରଦୀ ବନ୍ଧୁ ଥିଲେ। ସେ ଡେପୁଟି ସେକ୍ରେଟାରୀ ଭୁବନେଶ୍ୱରରେ ଯୋଗଦେଇ ହଠାତ୍ ଅସୁସ୍ଥ ଅନୁଭବ କରି ଆପୋଲୋ ମେଡିକାଲରେ ଗତକାଲି 2ଟା 45 ମିନିଟରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ ଅନୁପମା ଠାକୁର, ପୁଅ ଅନୁରାଗ ଏବଂ ଝିଅ ଅନୁଷ୍କା, ତତ୍ସହିତ ବନ୍ଧୁ ଏବଂ ପରିବାରବର୍ଗ ଉପସ୍ଥିତ ଥିଲେ। Bureau report, Udanti news.
ଦିବଙ୍ଗତ ସ୍ୱର୍ଗତ ଅଣାକାର ଠାକୁର ଏକାଧାରରେ ମହାନ ତାମାନେ ପ୍ରଶାସନିକ, ତାମାନେ ଶିକ୍ଷାବିତ୍ ଆଉ ସମାଜସେବୀ ବି ଥିଲେ। ଏହି ଅଞ୍ଚଳ ଏ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କର ବଳିଷ୍ଠ କର୍ମଠ ସାଧନା ସତ୍ତ୍ୱେ ସେ ଆଜି ମଧ୍ୟବିତ୍ତ ପରିବାରରେ ରହି ବି ଗୋଟେ ବହୁତ ପଦପଦବୀରେ ରହିଛନ୍ତି, ପ୍ରଶାସନିକ ଅଫିସର ରହିଛନ୍ତି। ଆଜି ଆମ ଗହଣରେ ସେ ନାହାନ୍ତି। ଆଜି ହେଲା ତାଙ୍କ ଚିତାଗ୍ନି ଉତ୍ସବରେ ସମସ୍ତେ ଆମର ବନ୍ଧୁବାନ୍ଧବ ଉପସ୍ଥିତ ଅଛନ୍ତି। ତାଙ୍କର ବ୍ୟକ୍ତିତ୍ୱ ଉପରେ ମୁଁ କିଛି କହିବିନି, ସେ ହେଲା ଅସାଧାରଣ ବ୍ୟକ୍ତିତ୍ୱ। ସମସ୍ତେ ସମସ୍ତଙ୍କର ହୃଦୟକେ ଜିଣିଛନ୍ତି। ତାଙ୍କର ହୃଦୟକେ ସେ ସମସ୍ତଙ୍କର ହୃଦୟକେ ଜିଣିଥିବାରୁ ଆଜି ଆମର ଗହଣରେ ବହୁତ ତାମାନେ ବନ୍ଧୁ ବାନ୍ଧବ, ଜ୍ଞାତି କୁଟୁମ୍ବ, ତାମାନେ ସମାଜର ଅଦର୍ଶ ବର୍ଗର ଲୋକମାନେ ବି ଉପସ୍ଥିତ ହୋଇଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ତାଙ୍କ ପାଇଁ ନୀରବ ପ୍ରାର୍ଥନା ବି ହେଇଛେ। ନିଶ୍ଚିତ ଭାବରେ ଆଜି ଆମେ ପରିବାରରୁ, ଆମର ଏଇ ଅଞ୍ଚଳରୁ ଗୋଟେ ମହାନ ବ୍ୟକ୍ତିତ୍ୱକୁ ହରାଇଛୁ। ଆମର ଆଉ ତାମାନେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ବ୍ୟତୀତ ଆମ ପାଖରେ କିଛି ନାହିଁ। ସେଇ ଅଣାକାର ଠାକୁର ଅମର ରହେ, ଅମର ରହେ, ଅମର ରହେ ଧ୍ୱନିରେ ସମସ୍ତେ ତାମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।